ବଢ଼ିଆ, ଆଉଟଷ୍ଟାଣ୍ଡିଂ। ମାନେ ମୁଭିର ଯେଉଁ ଷ୍ଟୋରି ଆଉ କ୍ଲାଇମ୍ୟାକ୍ସ ଯାହା ବି ଆଗକୁ ଅଛି, ବର୍ତ୍ତମାନ ବହୁତ ଭଲ ଲାଗୁଛି, ବହୁତ ଇଣ୍ଟରେଷ୍ଟିଂ।
ଅଛି, ସମସ୍ତଙ୍କ ବେଷ୍ଟ ଦେଇଛନ୍ତି ଆଣ୍ଡ ସରିଲା ପରେ ଯାହା କହିପାରିବା ଆମେ। ଏବେ ସିନ୍ ସେମିତି ଏବେ ହଁ, ମ୍ୟୁଜିକ୍ ଭିଡ଼ିଓଟା ବହୁତ ବଢ଼ିଆ ହେଇଛି। ବାକି ତାଙ୍କର ଯାହା ବି ସିନ୍ ଅଛି, ଡାଏରୀ ସିନ୍ ଆଣ୍ଡ ଅଲ୍, ସବୁ ଭଲ ହେଇଛି।
ସେମିତି ତ ମୁଁ କହିପାରିବିନି, ମୋର କିଛି ଆଇଡ଼ିଆ ନାହିଁ ସେମିତି। ଏବେ ମୁଁ ୱେଟ୍ କରୁଛି, ଏବେ ଆଗକୁ କ'ଣ ହେବ ସେଇଟା ଦେଖିବା ପାଇଁ ୱେଟ୍ କରୁଛି। ଯିଏ ଅଛନ୍ତି ସ୍ୱାତି, ଯାହାଙ୍କ ନାଁ ହେଇଛି ଏଥିରେ, ମୁଁ ତାଙ୍କୁ କେବେ ବି ଫାଷ୍ଟ କେବେ ଜାଣିନି। ତ ମୁଁ ଯାହା ଜାଣିଛି, ଲକ୍ଷ୍ମଣଙ୍କୁ ଜାଣିଛି, ମୋତେ ସିଏ ହିଁ ପସନ୍ଦ।
ବହୁତ ଖୁସି ଲାଗୁଛି। ଆଜି ଶେଷ ରଜ ଆଣ୍ଡ କାଲିଠୁ ଲୋକମାନଙ୍କର ଅଫିସ୍ ଖୋଲିଯିବ ଯେଉଁମାନେ ଜବ୍ ହୋଲ୍ଡର୍ସ, ଛୁଆମାନଙ୍କର ସ୍କୁଲ ଖୋଲିଯିବ ଯେଉଁମାନେ ସ୍କୁଲ ଯିବେ। ତ ଶେଷ ରଜରେ ଏତେ ମାତ୍ରାରେ ଭଲ ପାଇବା ପାଇଥିବାରୁ ମୁଁ ବହୁତ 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 ଖୁସି ଫିଲ୍ କରୁଛି। ବହୁତ ମାନେ ଏକ୍ସପେକ୍ଟେସନ୍ ବାହାରେ ଥିଲା କିଛି କିଛି ଜିନିଷ। ତ ଯେହେତୁ ଏତେ ମାତ୍ରାରେ ଲୋକମାନଙ୍କ ଭଲ ପାଇବା ମାନେ ପାଇପାରୁଛୁ, ଭଲ ରେସପନ୍ସ ପାଇପାରୁଛୁ, ସେଥିପାଇଁ ଭଗବାନଙ୍କ ପାଖରେ ମୋର ମାନେ ମୁଁ ଭଗବାନଙ୍କ ପାଖରେ ଋଣୀ ହେଇ ରହିବି। ମ୍ୟୁଜିକ୍ ଭିଡ଼ିଓସ୍ କରୁଥିଲା ବେଳେ ବି ଲୋକମାନଠୁ ଭଲ ପାଇବା ପାଇଛି। ଟେଲିସିନେମା କଲାବେଳେ ବି ମୋର TRP ବଢ଼ିଆ ଆସୁଥିଲା, ଲୋକମାନଠୁ ବହୁତ ସାରା ଭଲ ପାଇବା ପାଇଥିଲି। ୱେବ୍ ସିରିଜ୍ କଲାବେଳେ ବି ଭଲ ପାଇବା ପାଇଛି। ସାଉଥ୍ ଇଣ୍ଡଷ୍ଟ୍ରି ଯେବେ ଯାଇ କାମ କଲି, ସେବେ ଆମ ଓଡ଼ିଆ ଦର୍ଶକମାନେ ମୋ ପାଇଁ ତେଲୁଗୁ ସିରିଏଲ୍ ଦେଖୁଥିଲେ, ଯାହାର ଅର୍ଥ ସେମାନେ ବୁଝିପାରୁନଥିଲେ, ସେଠି ବି ଭଲ ପାଇବା ପାଇଛି। ତେଣୁକରି ମୋର ଆଶା ଥିଲା ଯେ ଏଇ ସିନେମାରେ ବି ମୋତେ ମୋର ଭିଉଅର୍ସ ମାନେ, ଯେଉଁମାନେ ମୋର ଦର୍ଶକ, ଯେଉଁମାନେ ମୋତେ ଦେଖିବାକୁ ଭଲ ପାଆନ୍ତି, ସେମାନେ ଡେଫିନେଟଲି ମୋତେ ଢେର ସାରା ମାତ୍ରାରେ ଭଲ ପାଇବା ଦେବେ। ମୋର ଓଭର ଆମ ସିନେମା ଏତେ ବଢ଼ିଆ ହେଇଛି, ମାନେ ମେକିଂ ଏତେ ବଢ଼ିଆ କରାଯାଇଛି ଆଣ୍ଡ ଆମେ ଏତେ ପରିଶ୍ରମ କରୁଛୁ, ତାର ଫଳ ତ ମିଳିବାର ହିଁ ଥିଲା। ତ ଆମକୁ ଫଳ ମିଳିଲା ଏବଂ ଆମେ ଫଳ ପାଇ ବହୁତ ଖୁସି ଅଛୁ। ବହୁତ ବହୁତ ବଢ଼ିଆ। Ardhendu is a wonderful human being as a co star, ବହୁତ ବଢ଼ିଆ ଆଣ୍ଡ ବହୁତ କୋଅପରେଟିଭ୍, ବହୁତ ସପୋର୍ଟିଭ୍। ସୋ ଗୋଟେ ବଢ଼ିଆ ଏଣ୍ଟାୟାର ମାନେ entire team was really nice to me. ଗୋଟେ ବହୁତ ହି ବଢ଼ିଆ ଟିମ୍ ସହିତ କାମ କରିକି ମୋତେ ବହୁତ ଖୁସି ଲାଗୁଛି।
ଫାଇନାଲି ଡାଏରୀ ମୁଭିରେ ହ୍ୟୁମାନ୍ ଭାଇଙ୍କ ଭଏସ୍କୁ ଆମେ ଶୁଣିବାକୁ ପାଉଛୁ। ତାର ଶ୍ରେୟ ଅର୍ଦ୍ଧେନ୍ଦୁ ଭାଇ ଏବଂ ସୋମେଶ ଭାଇଙ୍କୁ ଯିବ, କାହିଁକିନା ସେ ଅଡ଼ିଓ, ସେ ଭଏସ୍ ଆମେ ସମସ୍ତେ ମିସ୍ କରୁଛୁ, ସାରା ଓଡ଼ିଶା। ଆଉ ବୋଧହୁଏ ସେଇଟା ସେକେଣ୍ଡ ଟାଇମ୍ ପାଇବୁ କି ନ ପାଇବୁ ଆମେ ଜାଣିନୁ, ବୋଧେ ମିଳିବନି ଆମକୁ। ହ୍ୟୁମାନ୍ ଭାଇ, ହ୍ୟୁମାନ୍ ଭାଇ ଏତିକି କହିବି। ଆମେ ସମସ୍ତେ ତାଙ୍କୁ ମିସ୍ କରୁଛୁ। ତାଙ୍କ ଗୀତ ପୁରା ସିନେମା ଭିତରେ ଯଦି ତିନୋଟି ଗୀତ ଦେଖାଯାଏ, ତିନିଟା ଗୀତରୁ ତାଙ୍କରି ଗୀତଟା ହିଁ ସବୁଠାରୁ ବେଷ୍ଟ ଲାଗୁଛି। ସେ ସ୍ୟାଡ଼୍ ସଙ୍ଗ୍ ଏତେ ସୁନ୍ଦର ଭାବରେ ଗାଇଛନ୍ତି, ଏତେ ଫିଲ୍ରେ ଗାଇଛନ୍ତି। ସୋମେଶ ଭାଇ ସେ ବିଷୟରେ ବେଟର୍ କହିପାରିବେ, କାହିଁକିନା ତାଙ୍କ ସଙ୍ଗୀତ ନିର୍ଦ୍ଦେଶକ ସେ ନିଜେ ଥିଲେ। ଡେଫିନେଟଲି ବହୁତ ମିସ୍ କରୁଛୁ ଆମେ ସମସ୍ତେ। ମୁଁ କହିଲି ନା, ମୁଁ ପର୍ସନାଲି ଯେତିକି ମିସ୍ କରୁଛି, ପୁରା ୟୁନିଟ୍, ପୁରା ଇଣ୍ଡଷ୍ଟ୍ରି ତାଙ୍କୁ ମିସ୍ କରୁଛି।